ଭାଇଚାରା ଅଛି, ପରସ୍ପର ଭିତରେ ଏକତା ଅଛି, ଶାନ୍ତି ଅଛି। ଏ ପରମ୍ପରାକୁ ଆମେ ବଜାୟ ରଖୁଛୁ। ବିଦ୍ୱାନ ସାମାଜିକ ସଂଗଠନ ଏହାକୁ ଗୋଟେ ନିଆରା ପ୍ରୟାସ କରିଛି। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ ଏବଂ ବୁଦ୍ଧିଜୀବୀମାନଙ୍କୁ। ସମସ୍ତଙ୍କୁ ଧନ୍ୟବାଦ ଦେବି, ସାମ୍ବାଦିକ ଭାଇମାନଙ୍କୁ ଏଠାରେ ଉପସ୍ଥିତ ରହି ଏହି ବିଦ୍ୱାନ ସାମାଜିକ
ବିଦ୍ୱାନ ସାମାଜିକ ସଂଗଠନ ପକ୍ଷରୁ କଟକ ସହରରେ ଚର୍ଚ୍ଚିତ ଯୁବ ସମାଜସେବୀ ବିନୋଦ କୁମାର ପଣ୍ଡାଙ୍କ ନେତୃତ୍ୱରେ କଟକ ଦେୱାନ ବଜାରସ୍ଥିତ ମଦ୍ରାସାଠାରେ ଇଫତାର ପାର୍ଟି ଆୟୋଜନ ହୋଇଯାଇଛି। ରୋଜା ବା ଉପବାସ ଖୋଲିବା ପରେ ଆହାର ଗ୍ରହଣ କରୁଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକମାନେ। ମଦ୍ରାସାଠାରେ ଏକତ୍ରିତ ହୋଇ ବୟସ୍କ, ମହିଳା, ଯୁବକମାନେ ଖାଦ୍ୟ ଗ୍ରହଣ କରିଥିଲେ। ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିମାନେ ଇଫତାର ପାର୍ଟିରେ ସାମିଲ ହୋଇ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥିଲେ। କଟକ ସହର ଭାଇଚାରା ସହର ଭାବେ କାହିଁ କେଉଁ କାଳରୁ ରହିଆସିଛି। ଏଇଠାରୁ ଭାଇଚାରା ହିଁ ସୃଷ୍ଟି ହୋଇଛି। ତେଣୁ ଏଠାରେ ସବୁ ସମ୍ପ୍ରଦାୟର ବ୍ୟକ୍ତିମାନେ ସମସ୍ତ ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। କଟକ ସମେତ ଅନ୍ୟ ସ୍ଥାନରେ ମଧ୍ୟ ଭାଇଚାରା ବଜାୟ ରଖିବାକୁ ସଂଗଠନର ସଭାପତି ବିନୋଦ ପଣ୍ଡା ବାର୍ତ୍ତା ଦେଇଛନ୍ତି।
आज इफ्तार पार्टी का आयोजन करा गया था विनोद भाई के संगठन की तरफ से और हमें इफ्तारी पार्टी में इनविटेशन गया था। हम इस इफ्तार पार्टी में आए। बहुत बढ़िया आयोजन किया गया था इफ्तार का। ये एक भाईचारा का मैसेज है विनोद भाई के संगठन के तरफ से। जो कटक का भाईचारा जो है, बहुत बेहतर है और इसका एक तो अच्छा मैसेज इफ्तार पार्टी के आयोजन करके विनोद भाई ने दिया है और कटक का जो भाईचारा है, ऐसे कायम रहे, हम दुआ भी करेंगे और ऐसे ही भाईचारा कटक का अच्छे से रहे। Thank you.
ବିଦ୍ୱାନ ସାମାଜିକ ସଂଗଠନର ସଭାପତି। ବିଭିନ୍ନତା ଭିତରେ ଏକତା ହେଉଛି ଭାରତର ସଂସ୍କୃତି ଏବଂ ପରମ୍ପରା। ଏ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଏ ଯୋଉ ବିଦ୍ୱାନ ସାମାଜିକ ସଂଗଠନ ଅଛି, ତାର ଗୋଟେ ନିଆରା ପ୍ରୟାସ। ପବିତ୍ର ରମଜାନ ମାସରେ ଆମେ ମୁସଲମାନ ଭାଇମାନଙ୍କ ସହିତ ଇଫତାର ପାର୍ଟି ପ୍ରତିବର୍ଷ କରିଥାଉ। ଏଇଟା ବିଗତ 5 ବର୍ଷ ପାଖାପାଖି ହେଇଗଲାଣି ଆମେ ଇଫତାର ପାର୍ଟି କରୁଛୁ।